2024କୁ ବିଦାୟ ଦେବା ସହିତ 2025 ଅର୍ଥାତ୍ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ତୟାରୀ ଚାଲିଛି। ସମ୍ବଲପୁରରେ ନୂଆବର୍ଷକୁ ସ୍ୱାଗତ କରାଯାଉଛି। ଏକ ଭିକ୍ଷୁକ ଥଇଥାନ କେନ୍ଦ୍ରରେ ନିଆରା ଢଙ୍ଗରେ ପୁରୁଣା ବର୍ଷର ଶେଷ ଦିବସକୁ ପାଳନ କରିଛନ୍ତି ଏହି ଅନ୍ତେବାସୀମାନେ। କେକ୍ କାଟି ନାଚଗୀତରେ ନିଜକୁ ହଜାଇ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ଅଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ନୂଆବର୍ଷ ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ବଡ଼ବଡ଼ିଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କେତେ ଖୁସି ଆଣିଦିଏ, କେଉଁମାନେ କେଉଁଭଳି ଢଙ୍ଗରେ ପାଳନ କରନ୍ତି, ଇଏ ସବୁ ଦେଖିବା ପାଇଁ ମିଳିବ ଆଜି କିମ୍ବା କାଲି ମଧ୍ୟ ଆମେ ଅନେକ ସ୍ଥାନରେ ଚିତ୍ର ଦେଖାଇବୁ। ଆଜି ଯେହେତୁ ଆପଣ ଏକ ଭିକ୍ଷୁକ ଥଇଥାନ କେନ୍ଦ୍ରରେ ଅଛନ୍ତି, ସେଠି କିଭଳି ଭାବରେ ଏ ନୂଆବର୍ଷକୁ ପାଳନ କରାଯାଉଛି, ଆଜି ଯେହେତୁ ଶେଷ ରାତି 2024ର, କେମିତି ବିଦାୟ ଦିଆଯାଉଛି?
ଆମେ ସେମିତି କିଛି ଲୋକଙ୍କ ସହିତ ସାମିଲ ହେଇଛୁ, ଯେଉଁମାନେ କି ନିଜର ତିକ୍ତ ଅତୀତକୁ ପଛରେ ଛାଡ଼ି ଆସିଛନ୍ତି ଏବଂ ଘରୁ ସେମାନେ ବେଘର ହେଇଛନ୍ତି। ଏମାନେ ହେଉଛନ୍ତି ସେଇମାନେ। ବୟସର ଅପରାହ୍ନରେ, ବୟସର ସାୟାହ୍ନରେ ଏମାନେ ନିଜର ଅତୀତକୁ ପଛରେ ପକାଇକି, ଦୁଃଖକୁ ଭୁଲିକି ଏମାନେ ନାଚୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇଛୁ। ଏମାନଙ୍କୁ ଦେଖିଲେ ଆପଣ ବିଲକୁଲ ବୁଝିପାରିବେନି ଯେ ସେମାନଙ୍କ ମନରେ କେତେ ଦୁଃଖ, କେତେ କୋହ ଭରିକି ରହିଛି। ମାଉସୀଙ୍କୁ ଆପଣ ଦେଖୁଛନ୍ତି, ମଉସାଙ୍କୁ ଦେଖୁଛନ୍ତି, ଏ ଚିତ୍ର ବୟାନ କରୁଛି। ଲେଶ ମାତ୍ର ଆପଣ ଚିହ୍ନ ପାଇପାରିବେନି ଏମାନଙ୍କୁ ଦେଖିଲେ, ଯୋଉ ଦୁଃଖ ଭିତରେ ସେମାନେ ଏଠାକୁ ଆସିଛନ୍ତି ବା ଏଠାରେ ରହୁଛନ୍ତି, ବାର୍ଦ୍ଧକ୍ୟ ଜରା ନିବାସରେ ରହୁଛନ୍ତି। ଏବଂ ସେମାନଙ୍କ ମଧ୍ୟରୁ ଅନେକ ଅଛନ୍ତି, ମା ମାନେ ଅଛନ୍ତି, ଯୋଉମାନେ କି ମାନସିକ ଭାବେ ଅନଗ୍ରସର ବା ମାନସିକ ଦିବ୍ୟାଙ୍ଗ ଆମେ କହିପାରିବା। ଏମାନେ ଘରୁ ବାହାରିକି ଏଠି ଅଛନ୍ତି। ହୁଏତ ତାଙ୍କର କିଏ ନିଜ ଲୋକ ଅଛନ୍ତି ବା ନାହାନ୍ତି, କିନ୍ତୁ ଏଠାରେ ସେମାନେ ପରସ୍ପର ପରସ୍ପରକୁ ଖୁବ୍ ଆପଣେଇ ନେଇଛନ୍ତି। ଏ ଚିତ୍ର ତ ବୟାନ କରୁଛି ନା, ଖୁବ୍ ଜଣେ ପ୍ରଫେସନାଲ ଡ୍ୟାନ୍ସରଙ୍କ ଠାରୁ କମ୍ ନୁହେଁ। ତାଙ୍କ ଅଙ୍ଗଭଙ୍ଗୀ, ତାଙ୍କ ମୁଖର ମୁଦ୍ରା ଆପଣ ଦେଖନ୍ତୁ, ଜାଣିପାରିବେ, ବିଲକୁଲ ବାରିପାରିବେନି ଯେ ଏମାନେ ପ୍ରକୃତରେ ଜରା ନିବାସର ଅନ୍ତେବାସୀ ବୋଲି। ଏବଂ ଆଉ ଜଣେ ତ ଖୁବ୍ ମସଗୁଲ ହେଇକି ନାଚୁଛନ୍ତି, ପୁରା ଫୁଲ ଫ୍ରେମରେ ଦେଖେଇବେ। କ୍ୟାମେରା ପର୍ସନ କହିବି ଯେ ମୁଁ ଖାଲି ସେ ଦୃଶ୍ୟ ଦେଖାବାକୁ ଚାହୁଁଛି, ଇଣ୍ଟରପ୍ଟ କରିବାକୁ ଚାହୁଁନି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁନି। ଆପଣ ଦେଖନ୍ତୁ, ଏତେ ତମାମ ଦୁଃଖ ଭିତରେ ମଧ୍ୟ ସେମାନେ ଏଠି ସୁଖକୁ ଆପଣେଇ ନେଇଛନ୍ତି ଏବଂ ତାଙ୍କ ସହିତ କିଛି ସ୍ୱେଚ୍ଛାସେବୀ ସାମିଲ ହେଇଛନ୍ତି, କେକ୍ ବାଣ୍ଟିଛନ୍ତି, କମ୍ବଳ ତାଙ୍କୁ ବାଣ୍ଟିଛନ୍ତି ଏବଂ ସେମାନେ ମଧ୍ୟ ଖାଉଛନ୍ତି। ତ ଇଏ ମୁହୂର୍ତ୍ତଟି, ଏ ଭିଜୁଆଲ ଦେଖାଉଥାନ୍ତୁ କ୍ୟାମେରା ପର୍ସନ, କେମିତି ଆପଣ କେମିତି ଡେସ୍କ୍ରାଇବ କରିବେ? ଆପଣଙ୍କ ମନ ଭିତରେ କଣ ପ୍ରତିକ୍ରିୟା ହଉଛି ଆଙ୍କୁ ଦେଖିଲେ?
ଏଠି ଏ ମାନେ ହଉଛନ୍ତି ନିଷ୍ପେଷିତ। ଏମାନଙ୍କ ପାଖରେ ସୁବିଧା କମ୍। କୌଣସି ଫାଇଭ ଷ୍ଟାର ହୋଟେଲରେ ଯାଇକିରି ଏମାନେ ଜିରୋ ନାଇଟ୍ ସେଲିବ୍ରେସନ କରିପାରିବେ ନାହିଁ। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ଆଉ ଆମକୁ ବି ଖୁସି ଲାଗୁଛି ଯେ ସେ ଭଳିଆ ଲୋକଙ୍କ ସାଙ୍ଗରେ ଆମେ ସାମିଲ ହେଇକିରି ଆଜି ଏ ପୁରୁଣା ବର୍ଷକୁ ବିଦାୟ ଦଉଛୁ ଆଉ ନୂଆ ବର୍ଷକୁ ସ୍ୱାଗତ କରୁଛୁ। ଭଗବାନ କରନ୍ତୁ 2025 ଇଏ ବୃଦ୍ଧ ମହିଳା, ବୃଦ୍ଧ ବ୍ୟକ୍ତି, ଯେତେ ସିନିୟର ସିଟିଜେନ ଏଠି ଅଛନ୍ତି, ସମସ୍ତଙ୍କର ଆରୋଗ୍ୟ କାମନା କରୁଛି, ସୁନ୍ଦର ସ୍ୱାସ୍ଥ୍ୟ କାମନା କରୁଛି। ବହୁତ ସୁନ୍ଦରରେ ରହନ୍ତୁ।
ବାବା, କେନ୍ତା ଲାଗୁଛେ ବାବା?
କେନ୍ତା ଜୈସେ ହେ ହୋ ହୋ ହାୟ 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 ହାୟ।
ଗାଉଥିଲ, ପଦେ ଗାଇବେ ତ ଆକାଶ?
ହଁ। ରସର କେଲିବ ଭାଙ୍ଗି ଆନ ଜାମ ଡାଲି, ଧୁକି ଦେମା ଝାଲ ହୋ, ଧୁକି ଦେମା ଝାଲ। ପରୁର କାଲେ ଦେଖିଥିଲି ଚିକନ ଚାକନ ଥିଲ, ଏସୁର କାଲେ ଦେଖିଥିଲି ରସିଆ କାକେ କୁଲେ ଧର ରସ ମାଡ଼ି ବସରେ। ଧର ପଇସା ଘେନ ଖିରିସା ବାବୁରେ, ଚପାହିଟା କଲେ ରସ ମାଡ଼ି ବସରେ।
ଯୋଉମାନେ ଆୟୋଜକ ମାନେ ତାଙ୍କ ମନରେ ଟିକେ ଖୁସି ଟିକେ ବାଣ୍ଟି ପାରିଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଧନ୍ୟବାଦ ଦେବାକୁ
ବୟସ୍କ ବୃଦ୍ଧ ଯେଉଁମାନଙ୍କ ମନ ଭିତରେ କୋହ ଅନେକ, ଦୁଃଖ ଅନେକ, କିନ୍ତୁ ତାକୁ ପାଶୋରି କିଭଳି ଭାବରେ ନୂଆ ବର୍ଷରେ ନୂଆ ଆରମ୍ଭ କରିବେ ଏବଂ ଆଗାମୀ ପରବର୍ତ୍ତୀ ସମୟ କଥା ଚିନ୍ତା କରିବେ, ଯେଉଁ ଯେତିକି ସମୟ ବାକି ଅଛି ତାକୁ କିଭଳି ସୁଖରେ କଟାଇବେ, ଇଏ ସେ ସୁଖର ମୁହୂର୍ତ୍ତ ଆଜିଠୁ ଆରମ୍ଭ କରୁଛନ୍ତି। ନାଚ ଗୀତରେ ଝୁମିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।